ସେଇଟା ତ ସତ କଥା ନା, ନୂଆ ସରକାର ଆସିଲା ପରେ ରେଟ୍ଟା ବଢ଼ିଛି ସଡ଼ନ୍।
ଏମିତି ଲାଗୁଛି ଯେମିତି ଦରଦାମ ଉପରେ ସରକାରଙ୍କର ଆଉ କଣ୍ଟ୍ରୋଲ ନାହିଁ।
ଚାଷ କ୍ଷେତ୍ର ତ ଓଡ଼ିଶା ପାଇଁ ନିହାତି ଦରକାର, କାରଣ ଚାଷ ବୁଡ଼ି ଯାଇଛି ଓଡ଼ିଶାରୁ।
मैं तो यही कहना चाहूँगी, सरकार तो बदल रही है लेकिन उसी हिसाब से महंगाई भी बढ़ती जा रही है। जैसे कि अभी हम देख रहे हैं, हम लोग एक स्टूडेंट हैं तो उस अकॉर्डिंग हम लोग को पढ़ाई लिखाई हर चीज़ से रिलेटेड मोबाइल रिचार्ज कराना होता है या फिर हर चीज़ आजकल इंटरनेट और बिना इसके हो नहीं सकती। लाइक और जैसा मैं देख रही हूँ हर दिन रिचार्ज के प्लान्स, पहले तो हमें सस्ते प्लान्स दे के एक तरह से कहा जाए फंसाया गया कि आपको 150 रुपये में रिचार्ज हो जाएगा, अब सीधे डबल कर दिया गया उसी रिचार्ज का प्राइस। तो मैं यही कहना चाहूँगी सरकार को थोड़ा कम से कम स्टूडेंट्स के लिए कुछ सोचना चाहिए और जो हाई प्रोफाइल लोग हैं वो लोग तो अपना मतलब देख ही लेंगे खर्चे, लेकिन एक मिडिल क्लास के लिए भी कुछ होना चाहिए। तो यही कहना चाहूँगी, हर चीज़ का दाम बढ़ते जा रहा है, चाहे वो एजुकेशन हो या अगर किसी को अपने घर की फल सब्जी खरीदनी है, हर चीज़ में महंगाई देखने को मिल रही है। मैं बेसिकली पटना से बिलोंग करती हूँ, अभी मैं अपने घर आई हुई हूँ छुट्टी में। जी, पटना के भी यही हाल चाल है, फ़िलहाल तो नीतीश सरकार है वहाँ पे और अभी तो मतलब सब जगह का लगभग वही हाल है।
ଏବେ ରେଟ୍ କମିଯାଇଛି ବା।
ରେଟ୍ କମିଯାଇଛି। ଟମାଟୋ କିଲୋ କେତେ ଅଛି?
60 ଅଛି।
ଟମାଟୋ କିଲୋ 60 ଅଛି। ଆଳୁ?
ଆଳୁ ତ ନାହିଁ ଆମର, କଞ୍ଚା ପରିବା।
କଞ୍ଚା ପରିବା। ବାଇଗଣ କିଲୋ କେତେ ଅଛି?
ବାଇଗଣ 40 ଅଛି।
40 ଅଛି। ରେଟ୍ କମିଯାଇଛି ଏବେ ତାହେଲେ। କେତେ ଦିନ କମିଲାଣି?
2 ଦିନ ହେଲା।
2 ଦିନ କମିଲାଣି ରେଟ୍। ପୂର୍ବରୁ କାହିଁକି ରେଟ୍ ବଢ଼ିଯାଇଥିଲା?
ମାଲ ଠିକ୍ସେ ମିଳୁନଥିଲା।
କାହିଁକି ମିଳୁନଥିଲା? କୋଉଠି ଅସୁବିଧା ରହୁଛି?
ଟ୍ରାନ୍ସପୋର୍ଟିଂ ଇଏ ଥିଲା, ବର୍ଷା ପାଗ ବୋଲି ଟ୍ରାନ୍ସପୋର୍ଟିଂ ଠିକ୍ସେ ହେଉନଥିଲା। ଗାଡ଼ି ଯେଉଁ ଅନୁସାରେ ଲାଗିବ ସେଇ ଅନୁସାରେ ରେଟ୍ ଆସିବ।
ସେଇଟା ତ ସତ କଥା ନା, ନୂଆ ସରକାର ଆସିଲା ପରେ ରେଟ୍ଟା ବଢ଼ିଛି ସଡ଼ନ୍ ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଯାଇଛି, ପିଆଜ ବଢ଼ିଯାଇଛି, ସବୁ ରେଟ୍ ବଢ଼ୁଛି। ହଁ, ଅଶାନ୍ତି ହେଉଛନ୍ତି। 5 କିଲୋ ଖାଇବା କିଲୋ 2 କିଲୋ ନେଉଛନ୍ତି, ଅଧ କିଲୋ ଆଳୁ ନେଉଛନ୍ତି। ବହୁତ କଷ୍ଟମର ଆଳୁ ଅଧ କିଲୋ ଲେଖା ମାଗୁଛନ୍ତି। ପଇସା ପତ୍ର ନାହିଁ, ସର୍ଟେଜ୍ ଲୋକଙ୍କ ପାଖରେ। କେନ୍ଦ୍ର ସରକାର ସେଠୁ ଆସୁଛି ଓଡ଼ିଶାକୁ ନା, ଓଡ଼ିଶା ସରକାର କେନ୍ଦ୍ର ସରକାର ଯାହା ପକାଉଛି ରେଟ୍। ନବୀନ ସରକାର ଥିଲା, ଠିକ୍ ଥିଲା। ନବୀନ ସରକାର ତ ହେଇଗଲା, ତାପରେ ଏବେ ସଡ଼ନ୍ ସବୁ ରେଟ୍ ବଢ଼ିଛି। ଆଳୁ କେବେ ବି 35 40 ନଥିଲା। ବାତ୍ୟାରେ ଆମେ ବିକୁଥିଲୁ ଆଳୁ 30 ଟଙ୍କା, ଏବେ ଆଳୁ ରେଟ୍ ବଢ଼ିଯିବାରୁ ଆଳୁ 30 ଟଙ୍କା 40 ଟଙ୍କା ବିକ୍ରି ହେଉଛି। ସଡ଼ନ୍ ରେଟ୍ ବଢ଼ିଛି। ନାଇଁ, ନବୀନ ସରକାର ଥିଲେ ତାପରେ ଟିକେ କମ୍ ଥାନ୍ତା ନା, ଆଳୁ ଓଡ଼ିଶାରେ ଏତେ ରେଟ୍ ବଢ଼ିନଥାନ୍ତା, ଯାହାହେଲେ କିଛିଟା କମିଥାନ୍ତା।
ହଁ, ଦରଦାମ ସବୁ ଅଧିକା ଚଢ଼ା ଅଛି, ଆଉ କିଛି ନେଇ ହେଉନି। ଆଉ ମୁଁ ହଁ ଅଧିକା ଅଛି। ଭଣ୍ଡା ଅଛି 30 ଟଙ୍କା, ତାପରେ କୁନ୍ଦୁଡ଼ି ଅଛି 30 ଟଙ୍କା, ତାପରେ ଟମାଟୋ ଅଛି 60 ଟଙ୍କା, ଆଉ ଏମିତି ସବୁ ରେଟ୍ ଅଛି। ଆଉ ଗରିବ ଲୋକ ଚଳିବାକୁ ଟିକେ କଷ୍ଟ ହେବ, ଆଉ ଗରିବ ଲୋକ ପାଇଁ କଷ୍ଟ ହେବ, ଆଉ ମଧ୍ୟବିତ୍ତଙ୍କ ପାଇଁ ତ କଷ୍ଟ ହେବ, ଆଉ ଗରିବ କଥା ତ ଛାଡ଼, ଆଉ ଧନୀ ଲୋକ ସିନା ଚଳିଯିବେ।
ନୂଆ ସରକାର ଆସିଲା କିନ୍ତୁ ଦରଦାମ ଉପରେ କଣ୍ଟ୍ରୋଲ ହେଉନି।
ହଁ, ଦରଦାମ ସରକାରଙ୍କ ଏଇଟା ଦାୟିତ୍ୱ ଯେ ଦରଦାମ କମେଇବା। ସରକାର ଯଦି ନ କରିବେ ଆଉ କ'ଣ କରିବା? ଆଉ
ଲାଗୁଛି କି ଆଗକୁ ଦରଦାମ କଣ୍ଟ୍ରୋଲ?
ସେ ତ ଆମେ କହିପାରିବୁ, ସରକାର ଯାହା କରିବେ ନା, ଆଉ ଆମେ ଆଉ ସାଧାରଣ ଖାଉଟି କହିପାରିବୁ କି?
ଏବେ ନୂଆ ବଜେଟ୍ ଆସିବାକୁ ଯାଉଛି, ବଜେଟ୍ରେ କୋଉ ଉପରେ ଧ୍ୟାନ ଦେବା ଆବଶ୍ୟକ ଲାଗୁଛି ଆପଣଙ୍କୁ?
ବଜେଟ୍ରେ
ଶିକ୍ଷା ଉପରେ ନା ଅଧିକ ଚାଷ ଉପରେ ଅଧିକ?
ବଜେଟ୍ରେ କୃଷି ଉପରେ ବେଶୀ ଧ୍ୟାନ ଦେଲେ ଭଲ ହୁଅନ୍ତା। ଚାଷବାସ ଉପରେ, ଏଇ ଖାଉଟି ଉପରେ, ଏ ସାଧାରଣ ଲୋକ ଯେମିତି ଚଳିପାରିବେ, ଗରିବ ଲୋକ, ତାପରେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଏମିତି ଲାଗୁଛି ଯେମିତି ଦରଦାମ ଉପରେ ସରକାରଙ୍କର ଆଉ କଣ୍ଟ୍ରୋଲ ନାହିଁ। ଆବଶ୍ୟକ ସ୍ଥଳେ ଲୋକମାନଙ୍କର ଯାହା ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି କିଣିବା କଷ୍ଟଦାୟକ। ତେଣୁ ଏହା ଉପରେ ସରକାର ନିର୍ଦ୍ଦିଷ୍ଟ ଭାବେ ଫୋକସ୍ କରନ୍ତୁ, ଲୋକମାନଙ୍କୁ ସୁଲଭ ଦରରେ କେମିତି ଜିନିଷ ମିଳିପାରିବ ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ।
ଏବେ ମୋବାଇଲ ରିଚାର୍ଜ ରେଟ୍, ମୋବାଇଲ ରିଚାର୍ଜ ବି ବଢ଼ିଲାଣି, ଡାଲି ଚାଉଳ ଆରମ୍ଭ କରି ପରିବା ଦର ବି ବଢ଼ିଛି।
ଜିଓ ତାର ଜିଓର ପ୍ରାକ୍ଟିସ୍ ଥିଲା ଏଇଟା 10 ବର୍ଷ ହେଲା, ତାର ବିଭିନ୍ନ ସମୟରେ ପଇସା ବଢ଼େଇ ବଢ଼େଇ ଚାଲିଛି। ହଁ, ତେଣୁ ସମସ୍ତେ ପାରାଲାଲି ବଢ଼ାଉଛନ୍ତି। ଏଇଟା ବି ସରକାରଙ୍କର ଦାୟିତ୍ୱ ଦେଖିବା ଦରକାର। BSNL ବନ୍ଦ ହେଲା ପରେ ଏଇ ଯେଉଁ ଯେଉଁ ସ୍ପେକ୍ଟ୍ରମ୍ ବିକିକି ଏଇମାନେ ଲୋକମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏମାନେ ମନମାନି କରୁଛନ୍ତି ମାର୍କେଟରେ। ତେଣୁ ଆ ପ୍ରତି ବି କଣ୍ଟ୍ରୋଲ ହେବା ଆବଶ୍ୟକ। ସାଧାରଣ ଲୋକଟେ କ'ଣ କରିପାରିବ?
ଲାଗୁଛି କି ପ୍ରାଇଭେଟ କମ୍ପାନୀ ଯେଉଁମାନେ ନେଇଯାଉଛନ୍ତି ସେମାନେ ମନମାନି କରୁଛନ୍ତି, ଲୋକଙ୍କର ସେଟା?
ହଁ, ସେଇଭଳିଆ ଇଲେକ୍ସନ୍ ପରେ ପରେ ନହେଲେ ବଢ଼େଇଥାନ୍ତେ କାହିଁକି? ସେମାନଙ୍କର ଯଦି ମନମାନି ନଥାନ୍ତା। ଏମାନଙ୍କୁ କଣ୍ଟ୍ରୋଲ କରିବା ଆବଶ୍ୟକ, ଯଦି ଲୋକମାନଙ୍କ ମାଧ୍ୟମରେ ସରକାର କିଛି ଅନୁକମ୍ପା ପାଇବେ।
ନହେଲେ ଲୋକଙ୍କୁ ହଇରାଣ ହରକତ କରି ଲୋକମାନଙ୍କୁ ମାଗଣା ଯଦି ବିଭିନ୍ନ ପ୍ରକାର ଜିନିଷ ପ୍ରଦାନ କରନ୍ତି ସରକାର, ଏବାଟେ ଯଦି ଶୋଷଣ କରନ୍ତି, ତେବେ ଲୋକ କେଉଁଠୁ ମୁକ୍ତି ପାଇବେ?
ନୂଆ ବଜେଟ୍ ଆସିବାକୁ ଯାଉଛି।
ଯାହା ରେଟ୍ ଥିଲା ଇଲେକ୍ସନ୍ ଯେଉଁ ପରେ, ଯାହା ଯିଏ ଜିତିକି ଗଲେ, ତାପରେ ତ ରେଟ୍ ବଢ଼ିଲା, ବଢ଼ିକି ସବୁ ଲୋକମାନଙ୍କ ଉପରେ ପଡ଼ିଲା। ଆଉ ପଡ଼ିଲା। ଇଏ ଯେଉଁ ବର୍ଷା ଟିକେ 2-3 ଦିନ ହେଇଛି, ରେଟ୍ ଟିକେ କମିଛି, ନହେଲେ ଆଗକୁ କ'ଣ ହେବ କହିହେଉନି, ଆହୁରି ବି ବଢ଼ିପାରେ। ଆଉ ଯେଉଁମାନେ ପଇସା ବାଲା ସିଏ ଆରାମସେ ଚଳିଲେ, ଆଉ ଗରିବମାନଙ୍କୁ ସରକାର ତ ତାଙ୍କୁ ଥଇଥାନ କରିଛନ୍ତି, ସବୁ ପ୍ରକାର ସୁବିଧା ଅଛି। ମେନ୍ ହେଉଛି ମଧ୍ୟବିତ୍ତ ହଇରାଣ ହେବା କଥା। ଆଉ
ସରକାର ଗଢୁଛନ୍ତି ବା ସରକାର ଯେଉଁ ମ୍ୟାନିଫେଷ୍ଟୋ ଦଉଛନ୍ତି, ସେତେବେଳେ କହୁଛନ୍ତି ଆମେ ଗରିବଙ୍କ ସରକାର, ମଧ୍ୟବିତ୍ତ ସରକାର।
କାହିଁ?
ଆସିଲା ପରେ କାହିଁକି ଏମିତି ମନ
ଏବେ ତ କ'ଣ କହିହେଉନି। ଏବେ ତ ନଗଦ ଆସୁଛନ୍ତି, ସେ କ'ଣ କରିବେ ଭବିଷ୍ୟତ, ଯେଉଁ ମାନେ ଯେଉଁ କଥାକୁ କମିଟମେଣ୍ଟ କରିକି ସେ ସରକାର ଆସୁଛନ୍ତି, ଆଗକୁ କ'ଣ କରାଯିବ। ହେଲେ ଏବେ ତ ମାନେ ଏବେ ଏଇ ପିରିୟଡ଼ରେ ତ ଚାଲିଛି, ଦରଦାମ ଚାଲିଛି, ଲୋକ ହଇରାଣ ହେବା କଥା। ଆଉ
ସ୍ମାର୍ଟ ଯୁଗରେ ମୋବାଇଲ ରିଚାର୍ଜ ଏବେ ସେଠୁ ଆକାଶ ଛୁଆଁ। ସେ
ଯେଉଁ କ୍ଷେତ୍ରରେ ଯିବେ ସବୁ ତ ରେଟ୍ ବଢ଼ିଛି। ଆଉ ହେଲେ ସେମିତି ରୋଜଗାର ସେଇ ସାଲାରୀ ବାଲା ସେଇ ସାଲାରୀ ତାଙ୍କର ବଢ଼ିବାର ନାହିଁ। ଆଉ ଯେଉଁ କୁଲି ମଜୁରିଆ ଇଏ ତାଙ୍କର ରେଟ୍ ବି ସେଇ ସେମ୍ ଅଛି। ହେଲେ ଇଆଡ଼େ ରେଟ୍ ବଢ଼ିଲେ ସିଏ ତାଙ୍କର ଯେଉଁ ତାଙ୍କ ଉପରେ ଯେଉଁ ପ୍ରେସର ପଡ଼ିବ, ସିଏ ଆଉ କ'ଣ ଇଏ କରିବେ? ଯେଉଁଟା 100 ଟଙ୍କା ଜିନିଷ ସିଏ 50 ଟଙ୍କା, 50 ଟଙ୍କା ସଞ୍ଚୟ କରୁଥିଲେ, ଏବେ 100 ଟଙ୍କା ଯଦି ସବୁ ଯାକୁ ଖର୍ଚ୍ଚ ହେଇଯିବ, ଆଉ ସଞ୍ଚୟ କରିବେ କ'ଣ? ଭବିଷ୍ୟତ କରିବେ କ'ଣ? ତାଙ୍କ ପିଲା ଛୁଆକୁ କ'ଣ କରିବେ? ପାଠ ପଢ଼ାଇବେ କେମିତି? କ'ଣ କରିବେ କେମିତି? ସବୁ ପ୍ରକାର ଏମିତି ହଇରାଣ ହେବା କଥା। ଆଉ
ନୂଆ ବଜେଟ୍ ଆସିବାକୁ ଯାଉଛି, କ'ଣ କୋଉ ଉପରେ ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ, ଶିକ୍ଷା ନା ଚାଷ କ୍ଷେତ୍ରରେ ନା?
ଚାଷ କ୍ଷେତ୍ର ତ ଓଡ଼ିଶା ପାଇଁ ନିହାତି ଦରକାର, କାରଣ ଚାଷ ବୁଡ଼ି ଯାଇଛି, ଓଡ଼ିଶାରୁ ବୁଡ଼ି ଯାଇଛି। ସବୁ କଂକ୍ରିଟ୍ ଉପରେ, କଂକ୍ରିଟ୍ ମାଇନ୍ସ ଉପରେ ସବୁ ମାନେ କାରୁକାର୍ଯ୍ୟ ଚଲେଇଛନ୍ତି। ଚାଷଟା ନିହାତି ଦରକାର। ଯେଉଁମାନଙ୍କୁ ଏବେ ଚାଷୀମାନେ ସବୁ ବସୁଥିଲେ, ତାଙ୍କ ସୁବିଧା ସୁଯୋଗ ମିଳୁନଥିଲା, ସିଏ ଏବେ ଚାଷ ଉପରେ ସବୁ ଯଦି ସରକାର ଗୁରୁତ୍ୱ ଦିଅନ୍ତେ, ଚାଷଟା ମିଳିଲେ ଲୋକମାନେ ଚାଷୀ ଉପକୃତ, ତାଙ୍କର ବି ଭଲ ରୋଜଗାର ହୁଅନ୍ତା, ଲୋକ ବି ଯେଉଁ ବାହାରୁ ମଗେଇକି ଯେଉଁ ରେଟ୍ ଗୁଡ଼ା ବଢ଼ୁଛି, ସିଏ ବି କମ୍ ରେଟ୍ରେ ପାଇଯାଆନ୍ତେ, ଓଡ଼ିଶା ଲୋକ ପାଇଁ ସୁବିଧା ହୁଅନ୍ତା।